ପ୍ରିମିୟମ୍ କପଡ଼ା, ପ୍ରିମିୟମ୍ କ୍ୱାଲିଟି, ପ୍ରିମିୟମ୍ ରେଞ୍ଜ। ଆଉ ଯେତିକି ପ୍ରିମିୟମ୍ ଆପଣ ଏଠି ପାଉଛନ୍ତି, ସେତିକି ପ୍ରିମିୟମ୍ ୟାଙ୍କ ଷ୍ଟାଫ୍ ବି ଅଛନ୍ତି। ବହୁତ ହି ଫ୍ରେଣ୍ଡଲି ଷ୍ଟାଫ୍, ବହୁତ ହି ସପୋର୍ଟିଭ୍, ବହୁତ ହି କୋଅପରେଟିଭ୍। ଘରେ ପୁରା ଚାର ଚାନ୍ଦ ଲାଗିଯିବ, ବହୁତ ସୁନ୍ଦର ଲାଗିବ। ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର କଲେକ୍ସନ୍ ଅଛି। ଆପଣ ଯେବେ ପର୍ସନାଲି ଆସିବେ, ଭିଜିଟ୍ କରିବେ, ଏଠି ଏକ ସେ ବଢ଼କର ଏକ ଲେହେଙ୍ଗା ଅଛି, ଆଖି ଲାଖି ଯାଉଛି, ମାନେ ଖାଲି ଦେଖିବା ପାଇଁ ଇଚ୍ଛା ହେଉଛି। ଆପଣ ଆସିବେ, ଆପଣଙ୍କୁ ଟ୍ରାଏ କରିବା ପାଇଁ ବି ଇଚ୍ଛା ହେବ। ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ବରେନିୟମରେ, which stands for gracefully ethnic and effortlessly stylish। ଏଇଟା ଅବସ୍ଥିତ ଅଛି ଜନପଥ ରୋଡ, ଶହୀଦ ନଗର। ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ତରଫରୁ ଆସୁଛନ୍ତି, ଏଇଟା ରାଇଟ୍ରେ ପଡ଼ିବ, ଆଉ ଯଦି ଆପଣ ବାଣୀ ବିହାର ସାଇଡ଼୍ରୁ ଆସୁଛନ୍ତି, ଏଇଟା ଲେଫ୍ଟରେ ପଡ଼ିବ। ଜାଣିଛନ୍ତି, ଏଠି ବହୁତ kind of cloth materials collections available ରହିଛି, ଯେମିତି ଶାଢ଼ୀ, ସଲୱାର ସୁଟ୍, ଲେହେଙ୍ଗା, ଇଣ୍ଡୋ ୱେଷ୍ଟର୍ଣ୍ଣ, ଆହୁରି ବହୁତ କିଛି। ଆଉ ସବୁଠୁ ବେଷ୍ଟ କ୍ୱାଲିଟି ରହିଲା, ଅପ୍ ଟୁ 40% ଡିସ୍କାଉଣ୍ଟ ଆପଣଙ୍କୁ ମିଳିବି ଯିବ। ତ ଆସନ୍ତୁ ଭିତରକୁ ଯିବା, ଯାହା ଲେଟେଷ୍ଟ କଲେକ୍ସନ୍ ରହିଛି ତାହା ଉପରେ ନଜର ପକାଇବା ଆଉ ଗୋଟେ ରିଭ୍ୟୁ ନେବା। ଚାଲନ୍ତୁ। ମହାଳୟ ଆସିସାରିଛି ଆଉ ନବରାତ୍ରିର ଆଗମନ ବି ହେଇସାରିଛି। ତ we are celebrating Navratri, ଆଉ ନବରାତ୍ରି ପାଇଁ conceptual wise different day different କଲର୍ର ଏଠି ଆଉଟଫିଟ୍ସ ରଖାଯାଇଛି। First day is dedicated to ମା ଶୈଲପୁତ୍ରୀ, ଆଉ ମା ଶୈଲପୁତ୍ରୀଙ୍କ କଲର୍ ହେଉଛି ୟେଲୋ। ତ ଏମିତି ହେଇକି ବହୁତ ସାରା ଡିଫରେଣ୍ଟ କଲର୍ସ ବି ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ସେକେଣ୍ଡ ଡେ ଅଫ୍ ନବରାତ୍ରି ହେଉଛି ଆମ ମା ବ୍ରହ୍ମଚାରିଣୀର, ଆଉ ବ୍ରହ୍ମଚାରିଣୀଙ୍କୁ ଗ୍ରୀନ୍ କଲର୍ ବହୁତ ପସନ୍ଦ। ତ ଦେଖନ୍ତୁ ଗ୍ରୀନ୍ କଲର୍ର ଗୋଟେ ସୁଟ୍। ସେମିତି third day is dedicated to ମା ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟାଙ୍କ ଡେରେ ସମସ୍ତେ ଗ୍ରେ କଲର୍ ପିନ୍ଧନ୍ତି। Fourth day is dedicated to ମା କୁଷ୍ମାଣ୍ଡା, ଆଉ କୁଷ୍ମାଣ୍ଡାଙ୍କ ପାଇଁ କେତେ ସୁନ୍ଦର ଭାଇବ୍ରେଣ୍ଟ କଲର୍ ଅଛି ଦେଖନ୍ତୁ ବନ୍ଧନୀ ପ୍ରିଣ୍ଟରେ। ତ it is a very beautiful collection। ସେମିତି ହିଁ ଯଦି ଆମେ ଫିଫ୍ଥ ଡେ ଅଫ୍ ନବରାତ୍ରିକୁ ଯାଉଛୁ, fifth day is dedicated to ମା ସ୍କନ୍ଦମାତା, ଆଉ ସ୍କନ୍ଦମାତାଙ୍କ ଡେରେ ସମସ୍ତେ ହ୍ୱାଇଟ୍ ପିନ୍ଧିବା ପ୍ରିଫର କରନ୍ତି। ସେମିତି ହିଁ ଯେବେ ଆମେ ସିକ୍ସ ଡେକୁ ଆସୁ, sixth day is dedicated to ମା କାତ୍ୟାୟନୀ, ଆଉ କାତ୍ୟାୟନୀ ମହିଷାସୁରର ବଧ କରିଥିଲେ, ସେଥିପାଇଁ ଗୋଟେ ବହୁତ ହି ସୁନ୍ଦର vibrant contrasting red colour। Seventh day is dedicated to ମା କାଲରାତ୍ରି। ଆମେ ସମସ୍ତେ ଜାଣିଛେ କାଳୀ ମାର जो ଫିୟର୍ସନେସ୍, जो ଏମ୍ପାୱାରମେଣ୍ଟ, जो ଅବତାର, that is very unique। ତ ସେଥିପାଇଁ ଏତେ ସୁନ୍ଦର ନେଭି ବ୍ଲୁ କଲର୍ର ଏଇଟା ଗୋଟେ ଡ୍ରେସ୍ ମଟେରିଆଲ ଆଭେଲେବଲ୍ ରହିଛି। Eighth day is dedicated to ମା Mahagauri। Mahagauri is very humble, very subtle, ବହୁତ ହି ମାନେ जो ମାତୃତ୍ୱ ଭାବଟା ଝଲସି ଉଠେ ତାଙ୍କ ରୂପକୁ ଦେଖିଲେ, ସେଥିପାଇଁ ଏଠି ଗୋଟେ ବେବି ପିଙ୍କ କଲର୍ ସେଡ୍ର ଡ୍ରେସ୍ ମଟେରିଆଲ ରହିଛି। Last day is dedicated to Devi Siddhidatri। ତ ଦେଖନ୍ତୁ ଗୋଟେ ବହୁତ ହି ସୁନ୍ଦର ବ୍ରିଞ୍ଜଲ କଲର୍ ପିସ୍ ଏଠି ଆଭେଲେବଲ୍ ରହିଛି। ସେମିତି ଆପଣ ଡିଫରେଣ୍ଟ କଲର୍ ଡିଫରେଣ୍ଟ ଡେରେ ପିନ୍ଧିବା ପାଇଁ ଏଠୁ ନେଇପାରିବେ। ଆହୁରି ବହୁତ କିଛି କଲେକ୍ସନ୍ସ ଅଛି, ନିଜ ଫେଷ୍ଟିଭାଲରେ ଚାର ଚାନ୍ଦ ଲଗେଇ ପାରିବେ। Apart from dress materials, Indo western, ବହୁତ ସାରା ଏମିତି ବି ଲେଡିଜ୍ ଥାନ୍ତି ଯେଉଁମାନେ ପ୍ରପର ଅଥେଣ୍ଟିକ୍ ଟ୍ରାଡିସନାଲ ପିନ୍ଧିବା ପାଇଁ ପ୍ରିଫର କରନ୍ତି, ଆଉ ଶାଢ଼ୀଠୁ ବେଷ୍ଟ ଅପସନ୍ କିଛି ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଡିଫରେଣ୍ଟ କଲର୍ ରେଞ୍ଜରେ, ଡିଫରେଣ୍ଟ ମଟେରିଆଲରେ ଏଠି ସିଲ୍କ ଶାଢ଼ୀ ଆଭେଲେବଲ୍ ରହିଛି। ଏତେ ସୁନ୍ଦର କଲର୍ ଅଛି, ଏତେ ସୁନ୍ଦର ପ୍ୟାଟର୍ନସ୍ ରହିଛି, ଏତେ ସୁନ୍ଦର ପ୍ରିଣ୍ଟିଂ ଉପରେ କାମ କରାଯାଇଛି। ମାନେ ଭାବନ୍ତୁ ମା ଭଉଣୀମାନେ ଯେବେ ଶାଢ଼ୀଟାକୁ ପିନ୍ଧିବେ ଆଉ ପୂଜା ପର୍ବ ଏସବୁରେ ପିନ୍ଧିକି କେତେ ସୁନ୍ଦର ନ ଲାଗିବେ, ଆଉ ମାନେ ଘରେ ପୁରା ଚାର ଚାନ୍ଦ ଲାଗିଯିବ, ବହୁତ ସୁନ୍ଦର ଲାଗିବ। ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର କଲେକ୍ସନ୍ ଅଛି। ଆପଣ ଯେବେ ପର୍ସନାଲି ଆସିବେ, ଭିଜିଟ୍ କରିବେ, ତ କପଡ଼ାକୁ ଛୁଇଁକି ତାର ଟେକ୍ସଚରଟା ଜାଣିପାରିବେ ଆଉ ଜାଣିବେ କି ପ୍ରଡକ୍ଟଟା କେତେ ଅଥେଣ୍ଟିକ୍ ଅଛି ଆଉ କ୍ୱାଲିଟି ହିସାବରେ, ପ୍ରାଇସ୍ ହିସାବରେ କେତେ ବେଷ୍ଟ ଅଛି। ଆଗରୁ ଆମେ ଓଡ଼ିଶାରେ ଖାଲି ଓଡ଼ିଆ ହ୍ୟାଣ୍ଡଲୁମ୍ ପାଇପାରିବାର, ବଟ୍ ଏବେ ଆମେ ଯେହେତୁ ବହୁତ କିଛି ଜିନିଷ ଉପରେ ଆଇଡ଼ିଆ କଲେକ୍ଟ କରୁଛେ, ଆମେ ଡିଫରେଣ୍ଟ କଲଚର ଉପରେ ଜାଣୁଛେ, ରିଲିଜିଅନ୍, ଟ୍ରେଡିସନ୍ ଏସବୁ ଉପରେ ଆଇଡ଼ିଆ ପାଉଛେ, ତ different handloom from different states ଆପଣ ଏଠି ପାଇପାରିବେ। ଯେମିତିକି ଆସନ୍ତୁ ଦାଦାକୁ ପଚାରିବା ଏଇଟା କୋଉ ହ୍ୟାଣ୍ଡଲୁମ୍। ତ ଦାଦା, ये कौन सा हैंडलूम है?
बंगाल हैंडलूम का है, टोटल प्योर कॉटन के ऊपर है, 100% cotton with blouse piece।
Okay, ତ ଦର୍ଶକ ବନ୍ଧୁ, ଦାଦା ଯେମିତି ମେନସନ୍ କରୁଥିଲେ, ଏଇଟା ହେଉଛି 100% କଟନ୍, ବେଙ୍ଗଲୀ କଟନ୍ ହ୍ୟାଣ୍ଡଲୁମ୍ଟା ଅଛି ଏଠି। ବହୁତ ही ଭଲ କ୍ୱାଲିଟି, बहुत ही ଭଲ କଲର। दादा, और जो कुछ है आप हमको दिखाइए प्लीज।
जामदानी जिसको कहती है, एक धागा रेशम किया, एक धागा कॉटन किया।
अच्छा, आप इसमें बोलिए।
ये जो है प्योर रेशम जामदानी है, एक धागा कॉटन का, एक धागा सिल्क किया है, पूरा हैंडवर्क में है। ये बंगाल का फेमस ढाकाई जामदानी कॉटन कहती है इसको।
ओके, तो दादा आपने बहुत ही सुंदर एक्सप्लेन किया। बाकी जितने सारे सुंदर सुंदर साड़ियां हैं, एक बार वो भी हमको दिखा दीजिए। ଗୋଟେ ୟଙ୍ଗ ୱିମେନ୍ ରୁ ଧରିକି ଗୋଟେ ଏଜେଡ୍ ୱିମେନ୍ ଯାଇ ଆପଣଙ୍କୁ ଡିଫରେଣ୍ଟ ଏଠି ଶାଢ଼ୀଜ ମିଳିଯିବ। ଆପଣଙ୍କୁ जो କପଡ଼ା କମ୍ଫର୍ଟେବଲ୍ ଲାଗେ, ଆପଣ ଯାହା ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି, ସେ ସବୁ ମିଳିଯିବ। ଆଉ ଏତେ ସଟଲ୍ କଲର୍ସ, ଏତେ ଭେରାଇଟି, ଏତେ ଅପସନ୍ ଏଠି ଆପଣଙ୍କୁ ରହିଛି କି ଆପଣଙ୍କୁ ଏଠୁ ଆସିଲେ ବହୁତ ଭଲ ଲାଗିବ। ତ ଦାଦା, ये कौन सा है?
ये पोचमपल्ली कॉटन है साउथ का, ये साउथ की प्योर 100% कॉटन में है विद ब्लाउज पीस।
ତ ସବୁ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ ପିସ୍ ମିଳିଯାଉଛି। 100% କଟନ୍, ବହୁତ ଭଲ ହ୍ୟାଣ୍ଡଲୁମ୍, ବହୁତ ହି ଫାଇନ୍ ୱାର୍କରେ ତାକୁ ଗଢ଼ାଯାଇଛି, ଆଉ ଏଇଟା ଅଥେଣ୍ଟିକ୍ ପ୍ରଡକ୍ଟ।
पर है पूरा साउथ कॉटन प्योर कॉटन में है, इसमें कोई दूसरा कोई मिक्स्ड नहीं है, 100% कॉटन के ऊपर ही है।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦାଦା ଆମକୁ ବେଙ୍ଗଲୀ କଟନ ଦେଖେଇଲେ, ସାଉଥର କଟନ ଦେଖେଇଲେ। ଏତେ ସୁନ୍ଦର ହ୍ୟାଣ୍ଡଲୁମ୍ ଆମେ ପାଇପାରିବା, କୋଉଥିରେ ବି କିଛି ମିଲାବଟ ନାହିଁ, କିଛି ମିକ୍ସ ନାହିଁ, ପ୍ରପର ପୁରା ଅଥେଣ୍ଟିକ୍ କପଡ଼ା ଆପଣ ପାଇପାରିବେ। ତ ଦେଖିଲେ ବହୁତ ସାରା କଲେକ୍ସନ୍ସ ଅଛି। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ। ଏ ପୂଜା ସିଜନ ଘରେ ବସିକି ଜମାରୁ କାଟନ୍ତୁନି, ଅପେକ୍ଷାରେ ରୁହନ୍ତୁନି, ଜଲ୍ଦି ଆସନ୍ତୁ। ବହୁତ କିଛି ନିଜ ପାଇଁ, ନିଜ ପରିବାର ବର୍ଗ ପାଇଁ, ନିଜ ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍ ପାଇଁ ନେଇକି ଯାଆନ୍ତୁ।
ये जो है ये बनारस का है, कतान बनारसी, इसको जाल वर्क के ऊपर है। ये है साउथ सिल्क की ऊपर सिल्क, आंध्र प्रदेश का है ये दोनों। ये जो है कलकत्ता की मटका सिल्क, ये जो है कोरा सिल्क पे, ये तसर बनारसी, ये प्योर कॉटन पे कांथा वर्क।
ଓକେ, ତ ଦର୍ଶକ ବନ୍ଧୁ, ଦାଦା ଯେମିତି ମେନସନ୍ କରୁଥିଲେ, ଏଠି ଆମ ପାଖରେ ବନାରସୀ ସିଲ୍କ ଶାଢ଼ୀ ଅଛି, ଉପଡ଼ା ସିଲ୍କ ଶାଢ଼ୀ ଅଛି, ଟସର ଶାଢ଼ୀ ଅଛି, ବେଙ୍ଗଲୀ ସିଲ୍କ ଅଛି, ଆନ୍ଧ୍ରା ସିଲ୍କ ଅଛି, କାଞ୍ଜିବରମ ବି ରହିଛି। ତ ସିଲ୍କ ଶାଢ଼ୀର ବହୁତ କିଛି ଟାଇପ୍ସ ଅଛି, ଏତେ ସାରା ଅଛି, ମୁଁ ନାଁ ବି ନିଜେ ଜାଣିନଥିବି, ବଟ୍ ସେ ସବୁ ଡିଜାଇନ୍ ଆପଣ ଏଠି ପାଇପାରିବେ। ଏବେ ଆମେ ସେଲିବ୍ରିଟିଜ୍କୁ ଦେଖିଥାଉଛୁ ଆଉ ବାହାଘରରେ ନୂଆ ଫ୍ୟାସନ୍ ଟ୍ରେଣ୍ଡ ଚାଲିଲାଣି କି ସମସ୍ତେ ଆସ୍ଥେଟିକ୍ ଦେଖାଯିବା ପାଇଁ peach colour, light colour shades lehenga ପିନ୍ଧୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର କାମର ଏଠି ପିଚ୍ ଆଉ ଲାଇଟ୍ କଲର୍ ସେଡ୍ସର ଲେହେଙ୍ଗା ଆପଣଙ୍କୁ ମିଳିଯାଉଛି। ସିମିଲାରଲି ଯାହା ବି ଟ୍ରେଣ୍ଡ ଆସିଯାଉ କାହିଁକି ନା, ବଟ୍ ଆମ ରେଡ୍ କଲର୍ଟା ଯେଉଁ ସବୁ ଟପ୍ ମୋଷ୍ଟରେ ଅଛି, ତାକୁ କିଏ ବିଟ୍ କରିପାରିବନି, because red is authentic ଆଉ ଅନମ୍ୟାଚେବଲ୍। ଆଉ ଗୋଟେ ସୁହାଗନ ପାଇଁ ରେଡ୍ କଲର୍ କେତେ ମହତ୍ୱପୂର୍ଣ୍ଣ ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର, ମାନେ ପୁରା ମିନିମାଲିଷ୍ଟିକ୍ ଡିଜାଇନ୍ ଅଛି। କିଏ କିଏ ଥାଆନ୍ତି ଯେଉଁମାନେ ବହୁତ ହି ସିମ୍ପଲିଷ୍ଟିକ୍, ସିମ୍ପଲ୍ ଲିଭିଂରେ ବିଲିଭ୍ କରନ୍ତି, ତ ତାଙ୍କମାନଙ୍କ ପାଇଁ ମିନିମାଲିଷ୍ଟିକ୍ ଡିଜାଇନ୍ସ ଅଛି, ଫ୍ଲୋରାଲ ପ୍ରିଣ୍ଟ ଅଛି, ମୟୂର ପ୍ରିଣ୍ଟ ଅଛି, different type of bandhani print ଅଛି, ତାପରେ ବ୍ରଡର ଏମ୍ବ୍ରଏଡରୀ ନେଟୱାର୍କ ବାଲା କାମ ବି ଅଛି। ତ ଆପଣ ସବୁ ଦେଖିପାରିବେ। ଏଠି ଏକ ସେ ବଢ଼କର ଏକ ଲେହେଙ୍ଗା ଅଛି, ଆଖି ଲାଖି ଯାଉଛି, ମାନେ ଖାଲି ଦେଖିବା ପାଇଁ ଇଚ୍ଛା ହେଉଛି। ଆପଣ ଆସିବେ, ଆପଣଙ୍କୁ ଟ୍ରାଏ କରିବା ପାଇଁ ବି ଇଚ୍ଛା ହେବ। ସିମିଲାରଲି ଯଦି ଆପଣ ରିସେପସନ୍ ପାଇଁ ଦେଖୁଛନ୍ତି, ଆମକୁ ସବୁବେଳେ ଷ୍ଟାଇଲିଂ ସହିତ କିଛି ନା କିଛି ଏକ୍ସପେରିମେଣ୍ଟେସନ୍ କରିବା ପାଇଁ ଇଚ୍ଛା ହୁଏ। ଏଠି ହ୍ୱାଇଟ୍ କଲର୍ ଉପରେ ବି ଲେହେଙ୍ଗା ଅଛି। ଗୁଜରାତି ବ୍ରାଇଡ୍ସ ମାନେ ଯଦି ଆପଣ ଗୋଟେ ଗୁଜରାତି ଫ୍ୟାମିଲିକୁ ମ୍ୟାରେଜ୍ କରିକି ଯିବା ପାଇଁ ଚାହୁଁଛନ୍ତି ନା, ତ ଡେଫିନେଟଲି ଏଠି ଗୁଜରାତି ଷ୍ଟାଇଲର ମାନେ ଲେହେଙ୍ଗା ବି ଅଛି। ତ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି ଲାଇନ୍ରେ, ବହୁତ ସାରା ଲେହେଙ୍ଗା ଅଛି, ବହୁତ different design, different collection, different variety, different pattern, different ପ୍ରିଣ୍ଟିଂର ସବୁ ଏକ ସେ ବଢ଼କର ଏକ ଅଛି। ଆଉ ଆପଣ ଥରେ ଆସିକି ଦେଖନ୍ତୁ, ଆପଣଙ୍କୁ ଫେଭରେଟ୍ ହେଇଯିବ। ଲେଡ଼ିଜ୍ ମାନଙ୍କ ପାଇଁ ତ ଆମେ ଏ ଟୁ ଜେଡ୍ ସବୁ ଦେଖି ସାରିଲେଣି, ଜେଣ୍ଟସ୍ ମାନଙ୍କୁ କେମିତି ପଛରେ ଛାଡ଼ିଦେବା କହିଲେ? ତ ଏବେ ଆମେ ଆସି ପହଞ୍ଚିଛୁ ଜେଣ୍ଟସ୍ କଲେକ୍ସନରେ, ଯୋଉଠିକି ପୁରା proper authentic ethnic traditional wear available ରହିଛି। ଆସନ୍ତୁ ଭାଇଙ୍କ ସହିତ ଚର୍ଚ୍ଚା କରିବା, ଯାହା ଯାହା ରହିଛି ତାହା ଉପରେ ଆମେ କଥାବାର୍ତ୍ତା କରିବା। तो भैया, जेंट्स के लिए क्या क्या अवेलेबल है इधर?
जेंट्स के लिए अभी अवेलेबल है हम लोगों के पास पंजाबी है, शेरवानी है और बंडी है। पंजाब के ऊपर आपको मतलब बहुत सारा मतलब मटेरियल के ऊपर मिल जाएगा, उसके ऊपर थ्रेड वर्क मिलेगा, सीक्वेंस वर्क मिलेगा, जड़ी वर्क मिलेगा। और आपको मतलब अभी जो प्रिंटेड के ऊपर मतलब जो थ्रेड वर्क होता है वो भी आपके पास मतलब हम लोगों के पास मिलेगा अभी।
ଆଶା କରୁଛି ଆପଣ ପୁରା ଭିଡ଼ିଓଟା ଦେଖିଥିବେ ଆଉ ଏତେ ସାରା କଲେକ୍ସନ୍ ଯେଉଁ ରହିଛି ତାହା ଜମାରୁ ମିସ୍ ଆଉଟ୍ କରିନଥିବେ। ଆପଣ ଦେଖିପାରୁଛନ୍ତି ଇଣ୍ଡିଭିଜୁଆଲ ଏଠି ଡ୍ରେସ୍ ମେଟେରିଆଲ୍ସ ଆଭେଲେବଲ୍ ରହିଛି। ଯଦି ଆପଣଙ୍କୁ ଡୁଏଟ୍ କିମ୍ବା ଡୁଓରେ ଦରକାର ତାହା ବି ଅଛି, ଟ୍ରିପ୍ଲେଟ୍ ଟ୍ରାୟୋରେ ବି ଅଛି। ତ ଏକ ସେ ବଢ଼କର ଏକ ଏଠି ଡ୍ରେସ୍ କଲେକ୍ସନ୍ ଅଛି ହିଁ ଅଛି। ପୂଜା ସିଜନ୍ ଚାଲିଛି, ଆଗକୁ ବହୁତ ସାରା ପର୍ବପର୍ବାଣୀ ଆସୁଛି, ତା ସହିତ ୱେଡିଂ ସିଜନ୍ ଆସୁଛି, ମାନେ ପୁରା ଫେଷ୍ଟିଭାଲ ଧୁମ୍ ଧଡ଼ାକା, ବହୁତ ମଜା ଲାଗିବ। ତ ମୁଁ ଏଇଟା ହିଁ ଆଶା କରୁଛି ଆପଣ ଜଲ୍ଦି ସେ ଜଲ୍ଦି ବରେନିୟମକୁ ଆସନ୍ତୁ, ନିଜ ସହିତ, ନିଜ ଫ୍ୟାମିଲି ମେମ୍ବର ସହିତ, ନିଜ ଫ୍ରେଣ୍ଡ ସହିତ ଗୋଟେ ଭିଜିଟ୍ ଦେଇକି ଯାଆନ୍ତୁ, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ପାଇପାରିବେ। ପ୍ରିମିୟମ୍ କପଡ଼ା, ପ୍ରିମିୟମ୍ କ୍ୱାଲିଟି, ପ୍ରିମିୟମ୍ ରେଞ୍ଜ, ଆଉ ଯେତିକି ପ୍ରିମିୟମ୍ ଆପଣ ଏଠି ପାଉଛନ୍ତି ସେତିକି ପ୍ରିମିୟମ୍ ୟାଙ୍କ ଷ୍ଟାଫ୍ ବି ଅଛନ୍ତି, ବହୁତ ହି ଫ୍ରେଣ୍ଡଲି ଷ୍ଟାଫ୍, ବହୁତ ହି ସପୋର୍ଟିଭ୍, ବହୁତ ହି କୋଅପରେଟିଭ୍। ଯଦି ଆପଣଙ୍କୁ କେଉଁ କପଡ଼ା ଉପରେ ନଲେଜ ବି ଗେନ୍ କରିବାର ଅଛି ତାହା ବି ଆପଣ ପାଇପାରିବେ। ତ all in one, one stop destination, best shop. Valuable customer, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ତାଙ୍କ ଅନୁଭୂତିଟା ଜାଣିବା। प्रणाम मैम, मैं आप दोनों को हमारे PPL news में स्वागत करती हूँ। पहले तो अपना नाम बता दीजिए।
हरप्रिया। प्रीति।
ओके, तो क्या आप बरेनियम में फर्स्ट टाइम के लिए आई है या इससे पहले भी पता था?
नहीं, ये फर्स्ट टाइम ही है।
अच्छा, तो आपको कैसे पता चला कि बरेनियम नाम का एक ऐसा शॉप है जहां पर बहुत सारा वाइड वैरायटी अवेलेबल है?
ऐसे ही हम क्रॉस करे थे, एक्चुअली एंगेजमेंट के लिए चाहिए था आउटफिट, तो ऐसे ही क्रॉस करे थे, दिखा कि हाँ इतनी कोई शॉप है, तो हम आए विजिट करने के लिए।
अच्छा, अब मैं आपसे आपका एक्सपीरियंस पूछना चाहूंगी, आपको कलेक्शंस कैसे लगे, कुछ पसंद आया और आप आज यहाँ से क्या परचेज करके ले रही हैं?
कलेक्शन बहुत सारा है और बहुत अच्छा भी है। हमें एक लहंगा पसंद आया है, सो देखते हैं।
ओके, I hope आपको आपके फंक्शंस के लिए बहुत अच्छे अच्छे आउटफिट्स मिले। Thank you so much, have a good day.
Thank you.
ମୁଁ ଆପଣଙ୍କୁ ନିହାତି ଭାବେ ରେକମେଣ୍ଡ କରିବି, ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏଇ ଫେଷ୍ଟିଭ ସିଜନ୍ କିଛି ହଟକେ କରନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ, PPL Odia.